2 ଦିନ ହେଲାଣି ଯେଉଁ ବର୍ଷା ହେଉଥିଲା, ଯେଉଁଟା ଇଭେନ୍ ଆଜି ସକାଳେ ଯାଏଁ 8ଟା ଯାଏଁ ରେଡ଼୍ ୱାର୍ଣ୍ଣିଂ ଥିଲା, ତା ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଏରିଆଜରେ କମ୍ ଟାଇମ୍ ଫ୍ଲଡ଼ିଂ ହେଇଛି। ଏଇନେ ତ ବର୍ତ୍ତମାନ କେଉଁଠି ପାଣି ନାହିଁ, ଡିସଚାର୍ଜ ହେଇଯାଇଛି। ତାପରେ ଆମେ ବି କାଲି ଯେତିକି ସାଇଟ୍ସ ଅଛି, ସବୁ ସାଇଟ୍ସ ବୁଲା ହେଇଥିଲା। ଗଙ୍ଗାଧରପଲ୍ଲୀ ହଉ, ପ୍ଲାଣ୍ଟ ସାଇଟ୍ ହଉ, ଦୟାନନ୍ଦ ନଗର ହଉ, ସିଂଟୋଲା ହଉ, ମାଲଗୋଦାମ ହଉ, ସବୁ ସାଇଟ୍ସ ବୁଲା ହେଇଥିଲା। ଯେଉଁଠି ଯେଉଁଠି ବି ଇସ୍ୟୁ ଅଛି, ତ ରିଜଲ୍ଭ କରିବାକୁ ଚେଷ୍ଟା କରାହେଇଥିଲା। କାଲି ସକାଳେ ଆମେ ଆରାଉଣ୍ଡ 14,000 ଫୁଡ଼୍ ପ୍ୟାକେଟ୍, 14,000 ଲୋକଙ୍କ ପାଇଁ ଖାଇବା, ସନ୍ଧ୍ୟାବେଳେ ଆରାଉଣ୍ଡ, ରାତିରେ ଆରାଉଣ୍ଡ 13,000 ଲୋକଙ୍କ ପାଇଁ ଖାଇବା ବି ମଧ୍ୟ ଆରେଞ୍ଜ କରାହେଇଥିଲା। ଏ ସହ ପ୍ରିଲିମିନାରୀ ଯେଉଁ ଡ୍ୟାମେଜ୍ ହେଇଛି, ତାର ଆସେସମେଣ୍ଟ ବି କରାହେଇଛି। ଆଉ ଯେଉଁ ଗୋଟେ ଦୁଇଟା ଜାଗାରେ ଯେଉଁଠି ରେଲୱେ କଲୋନୀ ବସ୍ତି ଗୁଡ଼ା ଅଛି, ଯେଉଁଠି ଆକ୍ଚୁଆଲି ଟିକେ ଡ୍ରେନ୍ର ଆଲାଇନମେଣ୍ଟରେ ଇସ୍ୟୁଜ୍ ଅଛି, ସେଟାକୁ ବି ଆମକୁ ରେଲୱେଜ୍ ପଟୁ DRM ଚକ୍ରଧରପୁରଙ୍କ ସହିତ କଥାବାର୍ତ୍ତା ହେଇଛି। ଇମିଡ଼ିଏଟଲି ସପୋର୍ଟ ଆସ୍ୟୋର କରାହେଇଛି କି ବର୍ଷା ସରିଲା ପରେ ସେଟାକୁ ପୁଣି ଆଉ ଥରେ ଆମେ ସେ ଅନୁସାରେ ଡ୍ରେନ୍ ଗୁଡ଼ା କରିଦେବୁ। ଆଣ୍ଡ ଇଭେନ୍ RSP ଠୁ ବି ସପୋର୍ଟ ନିଆହେଇଛି। ଇଭେନ୍ RSPର ଏରିଆଜ୍ ଗୁଡ଼ାରେ ବି କାଲି 400ରୁ ଅଧିକ ଫୁଡ଼୍ ପ୍ୟାକେଟ୍ ବଣ୍ଟା ହେଇଛି। ଇଭେନ୍ RSPର ଯେଉଁ ମଦର ଡ୍ରେନ୍ ଅଛି, ତାର କନେକ୍ସନ୍ ପାଇଁ ବି ଷ୍ଟେପ୍ସ ନିଆହେବ। ଆଉ ୟା ପରେ ଆମେ ବହୁତ ଜାଗାରେ ଯେଉଁଠି ଡ୍ରେନ୍ ଗୁଡ଼ା ଏନକ୍ରୋଚମେଣ୍ଟ ଅଛି, ସେ ଏନକ୍ରୋଚମେଣ୍ଟ ଡ୍ରାଇଭ୍ସ ମଧ୍ୟ ନିଆଯିବ ସେଟା ହଟାଇବା ପାଇଁ। ଆଉ ମୁଁ ବି ଆଶା କରିବି ରାଉରକେଲା ସବୁ ଲୋକମାନେ ଆମକୁ ସେଥିରେ ସପୋର୍ଟ କରନ୍ତୁ, କାହିଁକି ତାକି ପାଣି ଡିସଚାର୍ଜ ଯେମିତି ଠିକ୍ସେ ହେଇପାରିବ। ତା ସହିତ ଯେଉଁଟା ଆମ ରାଉରକେଲା ପାଇଁ ଅଲରେଡ଼ି ସ୍ମାର୍ଟ ସିଟି ଅଣ୍ଡରରେ ଯେହେତୁ ଷ୍ଟର୍ମ ୱାଟର ଡ୍ରେନ୍ସ ବନା ହେଇଥିଲା 100 କୋଟି ଖଣ୍ଡେ ଖର୍ଚ୍ଚ ହେଇକି, ତ ସେଥିପାଇଁ ବହୁତ ପାଣିର ଡିସଚାର୍ଜ ହେଇଯାଇଛି। ତାପରେ ମଧ୍ୟ ଆମେ ପୁରା ଏଣ୍ଟାୟାର ରାଉରକେଲା ପାଇଁ ଅଲରେଡ଼ି ଯେଉଁ master storm water drain plan ଅଛି, ସେଟା ଅଲରେଡ଼ି ବନା ହେଇଯାଇଛି। ସେଟା ଖୁବ୍ ଶୀଘ୍ର ଗଭର୍ଣ୍ଣମେଣ୍ଟକୁ ତାଙ୍କ ଅନୁମୋଦନ ନିମନ୍ତେ ପଠାହେବ। ଆଣ୍ଡ ଆମେ ଆଶା କରୁଛୁ ସେ ଆକ୍ଟିଭିଟି ନେଲା ପରେ ଏଇ ଯେଉଁ ଇସ୍ୟୁ ଅଛି, ଏଇଟା ଆଉ ପୁରା କମ୍ପ୍ଲିଟଲି ଭାବରେ ରାଉରକେଲା ରିଜଲ୍ଭ ହେଇଯିବ।